ହେଲା ଅନ୍ଧାରରେ ବଣାଇ, ପାଣି ପାଇଁ ପହଞ୍ଚିଲା ଟ୍ୟାଙ୍କର। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ସୁଧୁରୁନି ସ୍ଥିତି। ଗତ 27 ତାରିଖ ଦିନ ଘୂର୍ଣ୍ଣିଝଡ଼ରେ ଛାରଖାର ହୋଇଥିଲା ବଣାଇ ଅଞ୍ଚଳ। ଘଣ୍ଟା ପ୍ରତି 200 କିଲୋମିଟରରୁ ଅଧିକ ପବନ ଏବଂ 10 କିଲୋମିଟର ବ୍ୟାସାର୍ଦ୍ଧର ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଥିଲା। 200ରୁ ଅଧିକ ଗଛ ସହ 100ରୁ ଅଧିକ ଘର ଏବଂ 100ରୁ ଅଧିକ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଥିଲା, ଯାହାଫଳରେ ଆଜିକୁ 3 ଦିନ ହେଲା ଅନ୍ଧାରରେ ରହିଛି ବଣାଇ ଅଞ୍ଚଳ। ବିଦ୍ୟୁତ୍ ନଥିବାରୁ ପାଣି ପାଇଁ ସଙ୍କଟ ଦେଖିବାକୁ ମିଳିଛି। ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଆଜି ପଞ୍ଚାୟତ ପକ୍ଷରୁ 4ଟି ପାଣି ଟାଙ୍କି ବିଭିନ୍ନ ସ୍ଥାନକୁ ପଠାଯାଇଛି। ଜେନେରେଟର ଦ୍ୱାରା ଏବେ ପାଣି ଲାଇନ୍ ଦେଇ ପଠାଇବା ବ୍ୟବସ୍ଥା କରାଯାଉଛି। ପାଣି ପାଇଁ ଅଞ୍ଚଳବାସୀ ବହୁତ ଖୁସି ଅଛନ୍ତି। ଅନ୍ୟପଟେ ପ୍ରବଳ ଗଛ ଉପୁଡ଼ି ପଡ଼ିଥିବାରୁ ଦେବଗଡ଼, ଅନୁଗୁଳ, ରାଉରକେଲା ଏବଂ ଗୁରୁଣ୍ଡିଆରୁ ଅଗ୍ନିଶମ ବିଭାଗ ପହଞ୍ଚି ଗଛ କାଟୁଛନ୍ତି। ଅନ୍ୟପଟେ କ୍ଷତିଗ୍ରସ୍ତ ପାଇଁ ପ୍ରଶାସନ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। କାହାର କ୍ଷତି ହୋଇଥିଲେ ସେମାନେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ କିମ୍ବା ଫୋନ୍ ହେଲ୍ପ ଡେସ୍କ ମାଧ୍ୟମରେ ଅବଗତ କରାଇପାରିବେ। ଆଜି ସନ୍ଧ୍ୟା ସୁଦ୍ଧା ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରୟାସ ଜାରି ରହିଥିବା କହିଛନ୍ତି ଉପଜିଲ୍ଲାପାଳ।
ବହୁତ ଅସୁବିଧା। ସପ୍ଲାଇ ପାଣି ବି ଏପଟେ ବି ନାହିଁ କିଛି। ଗଛ ଲତା କାଲି ସବୁ ଧୁକା ପାଣିରେ ପଡ଼ିକିରି ସବୁ ଖୁଣ୍ଟ ଖୁଣ୍ଟି ପଡ଼ିଯାଇଛି, ତାର ପଡ଼ିଯାଇଛି। ପାଣି ଟିକେ ଲାଗି ଭାରି ଅସୁବିଧା ହେଉଛୁ। ଏବେ ଏଇଟା ସରକାର ସାହାଯ୍ୟ କରିଦେଇଛନ୍ତି, ପାଣି ଟ୍ୟାଙ୍କର ପଠେଇକିରି ଟିକେ ପାଣି ପାଇବା ଲାଗି ଆମର। ନହେଲେ ପାଣି ଲାଗି ଆମେ ବହୁତ ଦୂରିଆ ଯାଉଛୁ ପାଣି ଟିକେ ଆଣବା ଲାଗି। ଆମର ଏପଟେ ସପ୍ଲାଇ ପାଣି ଆସିନାହିଁ।
ଧୁକା ପାଣି ବହୁତ ହେଇଛି, ମେଘ ବର୍ଷା ହେଇଛି, ଗଛ ଲତା କେତେ ଇଏ ହେଇଛି, ଲାଇନ୍ ନାହିଁ, କିଛି ନାହିଁ। ପାଣି ପାଇଁ ଏଠି ଲୋକମାନେ ବହୁତ ଅସୁବିଧାରେ ପଡ଼ିଛନ୍ତି। ସରକାର ଟିକେ ସାହାଯ୍ୟ କରିଛନ୍ତି ପାଣି ପାଇଁ।
କେତେ ଦିନ ଲାଇନ୍ ନାହିଁ ଅଞ୍ଚଳରେ?
3 ଦିନ ହେଲାନି ଲାଇନ୍ ନାହିଁ।
କରେଣ୍ଟର ବ୍ୟବସ୍ଥା କାଲି ଆମେ ପାର୍ଟଲି ହେଉଛି କ୍ଲିଅର୍ କରିଥିଲୁ ବି ଆକ୍ଟିଭ୍ କରିଥିଲୁ। ଆଜି ସନ୍ଧ୍ୟା ସୁଦ୍ଧା କରେଣ୍ଟ ଆସିବ। 6ଟା ଟିମ୍ ଲାଗିଛି ଟାଟା ପାୱାରର। ସନ୍ଧ୍ୟା ସୁଦ୍ଧା ରିଷ୍ଟୋର ହେଇଯିବ ବୋଲି ଆଶା କରାହେଉଛି। ପାଣି ଆମେ ହେଉଛି ଦୁଇ ଜାଗା ହେଉଛି ପମ୍ପ ଆଉ ଡିଜି ମାଧ୍ୟମରେ ତାକୁ ଥ୍ରୋ କରୁଛୁ। ଆଉ ଟ୍ୟାଙ୍କର 6ଟା ଚାଲିଛି। ବିଭିନ୍ନ ଏରିଆରେ ହେଉଛି ଯେଉଁଠି ରିକ୍ୱାରମେଣ୍ଟ ହେଉଛି, ସେଠି ଫୋନ୍ କଲେ ଆମେ ଟ୍ୟାଙ୍କର ଯୋଗେ ପାଣି ଯୋଗାଇ ଦେଉଛୁ।